ସୁରେନ୍ଦ୍ର ସେଠୀ, ପୂର୍ବତନ ବିଧାୟକ କାକଟପୁରର, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ସେଠୀ, ଆଶାୟୀ ତ ଆପଣ ବି ରହିଥିଲେ, କିନ୍ତୁ ଟିକେଟ ମିଳିଛି ତୁଷାରକାନ୍ତି ବେହେରାଙ୍କୁ, କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ବର୍ତ୍ତମାନ ମୁଁ ଦୀର୍ଘ 10 ବର୍ଷ ହେଲା ବିଜୁ ଜନତା ଦଳରେ କାର୍ଯ୍ୟ କରିଛି। 14 ମସିହାରୁ 19 ମସିହା ଯାଏଁ ବିଧାୟକ ଥିଲି। ଦଳର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଜ୍ଜତ ପାଇଁ ମୁଁ କାମ କରୁଥିଲି। ସକାଳୁ ରାତି 2ଟା ପର୍ଯ୍ୟନ୍ତ କର୍ମୀଙ୍କ ସାଙ୍ଗରେ ଥାଏ। ଇଏ କାକଟପୁର ଜନସାଧାରଣ ଏକୁ ଅନୁଭବ କରୁଛନ୍ତି। ତେଣୁକରି ଆଜି ମୋ ସାଙ୍ଗରେ ଦୁଇଟା ବ୍ଲକର ଚେୟାରମ୍ୟାନ, 40ରୁ ଉର୍ଦ୍ଧ୍ୱ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କ ସାଙ୍ଗରେ ଅଛି। ମୋର ଆଜି ଟିକଟ କଟିଛି। ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମୁଁ ଆଲୋଚନା କରୁଛି। ତାଙ୍କର ମତାମତ ନେଇକି ଯାହା କରିବା କଥା ମୁଁ କରିବି।
ସୁତ ସେଠୀ, କଣ ଆପଣଙ୍କର ସମର୍ଥନ ରହିବ ତୁଷାରକାନ୍ତି ବେହେରାଙ୍କ ସହିତ ନା ଆପଣ ଆଉ କିଛି ପଦକ୍ଷେପ ଆଗକୁ ନେବା ପାଇଁ ଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, 2019 ମସିହା ଯେତେବେଳେ ଟିକଟ କରିଥିଲା, ମୋ ସମର୍ଥନ ଥିଲା ତୁଷାରକାନ୍ତି ବେହେରାଙ୍କ ପ୍ରତି।
ହୁଁ ହୁଁ ହୁଁ
ଦଳ ନିର୍ଦ୍ଦେଶ ଥିଲା, ମୁଁ ସମର୍ଥନ ଦେଇଥିଲି। ଯେତେବେଳେ ଟିକଟ କଟିଗଲା, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇକି ଦଳକୁ ସମର୍ଥନ କରିଥିଲି। ମୋ କର୍ମୀ ସମସ୍ତେ ସମର୍ଥନ ଦେଇଥିଲେ। କିନ୍ତୁ ଦ୍ୱିତୀୟ କଥା ହଉଛି, ମୋର ବର୍ତ୍ତମାନ ସେଇ ଦିନ ଠାରୁ ମୋ କର୍ମୀକି ଅବହେଳା କରାଯାଇଥିଲା।
ହୁଁ
ବିଜୁ ଜନତା ଦଳ ସାଙ୍ଗରେ ଥିବା କର୍ମୀମାନଙ୍କୁ, ପୁରୁଣା କର୍ମୀମାନଙ୍କୁ ଅବହେଳା କରିଥିଲା। କାକଟପୁର ନିର୍ବାଚନ ମଣ୍ଡଳୀ ଏଟା ଭଲ ଭାବରେ ଜାଣିଛନ୍ତି। ତେଣୁକରି ଆଜି ସମର୍ଥନ ହବ କି ନ ହବ, ଆଜି ଯୋଉ 4ଟା ବେଳେ ମୁଁ ମିଟିଂ ଡାକିଛି, ମୋର ସମସ୍ତ ପିଆରି ମେମ୍ବର
ହୁଁ ତ ଆପଣ ତ କହିଲେ ଯେ 2019ରେ ଆପଣ ସମର୍ଥନ ଦେଇଥିଲେ, କିନ୍ତୁ ଏଥର କୋଉଠି ନା କୋଉଠି ଧୈର୍ଯ୍ୟର ସୀମା ଭାଙ୍ଗିଲା କି, ସେଥିପାଇଁ ଆପଣ କହୁଛନ୍ତି ଯେ ଚିନ୍ତା କରିବେ?
ଦେଇଥିଲି। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୋର ଭାଙ୍ଗିନି, ହଜାର ହଜାର କାକଟପୁର ଜନସାଧାରଣଙ୍କର ଧୈର୍ଯ୍ୟ ଭାଙ୍ଗିଛି। ଆଜି ପ୍ରତ୍ୟେକ ଘରେ ଦୀପ ଜଳୁଥିଲା, ସମସ୍ତେ ଜାଣୁଥିଲେ ସୁରେନ୍ଦ୍ର ସେଠୀ ଆସନ୍ତୁ, ସୁରେନ୍ଦ୍ର ସେଠୀ ସେବା ଯୋଗାନ୍ତୁ। କିନ୍ତୁ ତୁଷାରକାନ୍ତି ବେହେରା 5 ବର୍ଷ ଭିତରେ 5 ମିନିଟ କୋଉ ଗାଁରେ ମିଟିଂ କରିନାହାନ୍ତି। ଦଳର କାର୍ଯ୍ୟକୁ ଦେଖନ୍ତି ନାହିଁ। ସେ ଭୁବନେଶ୍ୱର ରହିକିରି ଭୁବନେଶ୍ୱର ରୁହନ୍ତି, କାକଟପୁର ଯାଆନ୍ତି ନାହିଁ।
କିନ୍ତୁ କାହିଁକି ଦଳ ଏଥର ବି ତାଙ୍କ ଉପରେ ଭରସା କଲା, କଣ କାରଣ ଆପଣ ଦେଖୁଛନ୍ତି?
ଯୋଉମାନେ ଦଳର ମଙ୍ଗଳ ସାଜିଛନ୍ତି ସେ କହିବେ, ତାଙ୍କୁ ପଚାରନ୍ତୁ ଆପଣମାନେ। ଯୋଉମାନେ ଦଳର ଏଇ ବ୍ୟବସ୍ଥାକୁ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ପଚାରନ୍ତୁ, ଇଏ କି ବ୍ୟବସ୍ଥା? ଯୋଉମାନେ ଦଳ ପାଇଁ କାମ କରୁଛନ୍ତି ତାଙ୍କ ପାଇଁ ଅବିଚାର କାହିଁକି ହଉଛି? ଆପଣମାନେ ପଚାରନ୍ତୁ। ଆପଣଙ୍କର ପଚାରିଲେ ସେ କଥା ତଥ୍ୟ ବାହାରକୁ ଆସୁ।
ହଁ, କିନ୍ତୁ ଏଭଳି ନିଷ୍ପତ୍ତି କେଉଁମାନେ ନେଉଥିବେ ବୋଲି ଆପଣ ଭାବୁଛନ୍ତି, ଯାହା କଥା ଆପଣ କହିଲେ?
ଆଜ୍ଞା, ଦଳର ଯୋଉମାନେ ମଙ୍ଗୁଆଳ ଅଛନ୍ତି ସେମାନେ ନଉଥିବେ। ଦଳର ଏଇ ବ୍ୟବସ୍ଥାକୁ ଯିଏ ପରିଚାଳନା କରୁଛନ୍ତି ସେ ନିଶ୍ଚିନ୍ତ ଏ ନିଷ୍ପତ୍ତି ନେଇଥିବେ।
ଓକେ, କିନ୍ତୁ ଆପଣ ତ ଦାବିଦାର ଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛୁ ଆପଣ ଲବି ମଧ୍ୟ କରିଛନ୍ତି, କିନ୍ତୁ
ମୁଁ ଆଜ୍ଞା 5 ବର୍ଷ କାଳ ଟିକଟ କଟିଲା ପରେ ଡେ ୱାନ ରୁ ଲୋକଙ୍କ ସାଙ୍ଗରେ ଅଛି।
ହଁ ହୁଁ
କାକଟପୁର ଲୋକ ଜାଣିଛନ୍ତି, ଇଏ କୌଣସି କାର୍ଯ୍ୟକ୍ରମରେ ସୁଖ ଦୁଃଖରେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ସମସ୍ୟା ସହିତ ନଥିଲେ।
ହୁଁ ଓକେ
ମୁଁ ଲୋକଙ୍କ ସମସ୍ୟା ସହିତ ଥିଲି। ଆଜି କାକଟପୁର ଲୋକ ଅନୁଭବ କରିବେ ନିଶ୍ଚିନ୍ତ ଏ କଥାକୁ।
ଓକେ ତ କିଛି ଅଫର ରହିଛି କି ଆପଣଙ୍କୁ ଅନ୍ୟ ଦଳରୁ? ବ୍ୟାକଡୋରରେ କିଛି ଆଲୋଚନା ହୋଇଛି କି?
ଆଜ୍ଞା, ଅଫର ତ ବହୁତ ଦଳରୁ ଥିଲା, କିନ୍ତୁ ଅଫର ନାହିଁ, ଗୋଟେ ଦଳ ପ୍ରେମ ମୋ ପାଖରେ ଥିଲା, ଦଳକୁ ଭଲ ପାଇବା ଥିଲା। ଯୋଉ ଦଳକୁ ଭଲ ପାଇବା ଥିଲା ସେ ଦଳ ସାଙ୍ଗରେ ମୁଁ କାମ କରୁଥିଲି। ଦଳକୁ ଭଲ ପାଇବା ଆଶା ରଖିଥିଲି ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଥାକୁ ବିଚାର ନେବେ, ଆମ କାକଟପୁର ଜନସାଧାରଣଙ୍କ କଥାକୁ ବିଚାର ନେବେ।
ହୁଁ
କିନ୍ତୁ ଆଜି ସେ ବିଚାର ଅବିଚାରରେ ପରିଣତ ହେଇଛି।
ହୁଁ
ମୋର ଲୋକ ପ୍ରତିନିଧି ମାନେ ଯାହା ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି ହେଇଛି।
ଏବଂ ଏବେ ସେଇ ପୂର୍ବ ଅଫରକୁ ଆପଣ ଗ୍ରହଣ କରିବେ କି?
ପୂର୍ବ ଅଫର କଣ ଆସିବ ଆସିଛି, ମୁଁ ସେଗୁଡାକ ମୋର ଲୋକ ପ୍ରତିନିଧିଙ୍କ ସହିତ ମୁଁ ଆଗେ ପ୍ରଥମେ ଆଲୋଚନା କରିବି, ତାପରେ ନିଷ୍ପତ୍ତି ନେବି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁରେନ୍ଦ୍ର ସେଠୀ, ପୂର୍ବତନ ବିଧାୟକ କାକଟପୁର ରହିଥିଲେ, ଯିଏକି 2014 ରୁ 19 ପର୍ଯ୍ୟନ୍ତ ବିଧାୟକ ରହିଥିଲେ, କିନ୍ତୁ 2019ରେ ସେ ଟିକେଟ ଆଶାୟୀ ଥିଲେ, ଦଳ ତାଙ୍କ ଉପରେ ଭରସା କରିନଥିଲା। ସେଠାରୁ ଯୁବ ଚେହେରା ତୁଷାରକାନ୍ତି ବେହେରାଙ୍କୁ ନୂଆ ଚେହେରା ଭାବରେ ଦଳ ମଇଦାନକୁ ଓହ୍ଲାଇଥିଲା ଏବଂ ସେ ସେଠାରୁ ବାଜିମାତ ବି କରିଥିଲେ, ଗୃହରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ଏଥର ବି ସୁରେନ୍ଦ୍ର ସେଠୀ ଆଶାୟୀ ରହିଥିଲେ, ସଂଗଠନ କରିଥିଲେ ଏବଂ ସେ କହୁଛନ୍ତି ଯେ ଗ୍ରାଉଣ୍ଡରେ ସେ ଅନେକ କାମ ବି କରିଛନ୍ତି, ଲବି କରିଛନ୍ତି, କିନ୍ତୁ ତାଙ୍କୁ ଏଥର ବି ଅଣଦେଖା କରାଯାଇଛି ଏବଂ ସେ ଆଗକୁ କଣ ପଦକ୍ଷେପ ନେବେ କର୍ମୀମାନଙ୍କ ସହିତ ଆଲୋଚନା କରି ଚିନ୍ତା କରିବେ ଏବଂ ଏଥର ସମର୍ଥନ ଦେବେ ନାହିଁ ତୁଷାରକାନ୍ତି ବେହେରାଙ୍କୁ 2019 ଭଳି, ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ।